ଆଉ କିଛି ସମୟ ପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ବେଗ ନିୟନ୍ତ୍ରଣ ନହେଲେ ଜହ୍ନ ପୃଷ୍ଠରେ ପିଟି ହୋଇ ଧ୍ୱଂସ ହେବ ଯାନ। ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ, ବୈଜ୍ଞାନିକଙ୍କ ପରୀକ୍ଷାର ମୁହୂର୍ତ୍ତ। ଫୋନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେଲେ ମୋଦି। ପାକିସ୍ତାନର ନାଁ ନେଇ କଲେ ଟାର୍ଗେଟ। କହିଲେ, ଶାନ୍ତି ପାଇଁ ଆତଙ୍କବାଦର ମୂଳପୋଛ ଜରୁରୀ। ଇମ୍ରାନଙ୍କ ସହ ବି ଟ୍ରମ୍ପଙ୍କ କଥାବାର୍ତ୍ତା। ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ କାର୍ଯ୍ୟର ଆଜି ଦ୍ୱିତୀୟ ଦିନ। ଜେସିବି ଭାଙ୍ଗିଲା ସେସୁ କାର୍ଯ୍ୟାଳୟ, ପ୍ରତିହାରୀ ନିଜ କୋଠା, ରାମଦୟା ପରିଷଦ ସିଂହଦ୍ୱାର ଫାଣ୍ଡି। କଡ଼ା ସୁରକ୍ଷାରେ ଜବରଦଖଲ ଉଚ୍ଛେଦ ଅଭିଯାନ। ମୁକ୍ତ ହେଉଛି ଶ୍ରୀମନ୍ଦିର ମେଘନାଦ ପାଚେରୀ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିଲମ୍ବନକୁ ପ୍ରତ୍ୟାହାର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଦାଲତ ଅବମାନନା ନେଇ ଗତ ସପ୍ତାହରେ ହାଇକୋର୍ଟ ଦେଇଥିଲେ ନିଲମ୍ବନ ଆଦେଶ। କୋର୍ଟରେ ହାଜର ହୋଇ କରିଥିଲେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିବାଦୀୟ ବୟାନ। ଆରଟିଓମାନଙ୍କ ବୈଠକରେ ଅଫିସରଙ୍କୁ ଦେଲେ ଚେତାବନୀ। କହିଲେ, 8 ଦିନ ଭିତରେ ସମସ୍ୟାର ସମାଧାନ କର, ନହେଲେ ଛେଚିବା ପାଇଁ ଲୋକଙ୍କୁ କହିଦେବି। ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ନୟାଗଡ଼ ଜଗନ୍ନାଥପୁରରେ ଅଘଟଣ। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। ବାରୁଦ ନିଆଁରେ ପୋଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ପୁଲିସ ତଦନ୍ତ ଜାରି। ଏବଂ ନବରଙ୍ଗପୁରରେ ଖଟିଆ ଆମ୍ବୁଲାନ୍ସ ଟାୟାର ଜଳି ଅନ୍ଧାର ରାତିରେ 2 କିଲୋମିଟର ପ୍ରସୂତିକୁ ବୋହି ନେଲେ ସମ୍ପର୍କୀୟ। କାଦୁଅ ରାସ୍ତା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ।